କଟକ ମୂଳତଃ ହରିୟାଣା କୈଥଲ ଜିଲ୍ଲା ବାସିନ୍ଦା ଯୋଗେଶ ବାହାଦୁର ଖୁରାନିଆ 1990 ମସିହାରେ ଆଇପିଏସ୍ ପାଇଥିଲେ। ଓଡ଼ିଶା କ୍ୟାଡର ଚୟନ କରିଥିବା ଖୁରାନିଆ ନୟାଗଡ଼, ଯାଜପୁର, ରାଉରକେଲା, ମୟୂରଭଞ୍ଜ, ଗଞ୍ଜାମ ଭଳି ବିଭିନ୍ନ ଜିଲ୍ଲାରେ ଏସ୍ପି ଭାବେ କାର୍ଯ୍ୟ କରିଥିଲେ। ଏହାପରେ ଡିଆଇଜି ପଦକୁ ପଦୋନ୍ନତି ପାଇ ସେ ଡିଆଇଜି ବ୍ରହ୍ମପୁର, ଭୁବନେଶ୍ୱର ଓ ଅତିରିକ୍ତ ପୋଲିସ କମିଶନର ଏବଂ ଡିଆଇଜି ସମ୍ବଲପୁର ଭାବେ କାର୍ଯ୍ୟ କରିଥିଲେ। ଏହାସହ ସେ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଓ କ୍ରାଇମବ୍ରାଞ୍ଚ ଆଇଜି ଭାବେ କାର୍ଯ୍ୟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଅତିରିକ୍ତ ଡିଜି ପଦକୁ ପଦୋନ୍ନତି ପାଇ ଭିଜିଲାନ୍ସ ନିର୍ଦ୍ଦେଶକ ଓ ପୋଲିସ କମିଶନର ଭାବେ କାର୍ଯ୍ୟ କରିଥିଲେ। ଓଡ଼ିଶା ପୋଲିସ ଜଣେ ଦକ୍ଷ ଅଫିସର ଭାବେ ପରିଗଣିତ ହେଉଥିବା ୱାଇ ବି ଖୁରାନିଆ ନିଜ କାର୍ଯ୍ୟକାଳ ମଧ୍ୟରେ ଅନେକ ସଫଳତା ହାସଲ କରିଛନ୍ତି। ବିଶେଷ କରି ମୟୂରଭଞ୍ଜ ଏସ୍ପି ଭାବେ କାର୍ଯ୍ୟ କରୁଥିବା ସମୟରେ ସେ ବହୁ ଚର୍ଚ୍ଚିତ ଅଷ୍ଟ୍ରେଲିଆ ଧର୍ମପ୍ରଚାରକ ଗ୍ରାହାମ ଷ୍ଟୋନ୍ ଓ ତାଙ୍କ ଦୁଇ ଶିଶୁପୁତ୍ର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଦାରା ସିଂଙ୍କୁ ଧରିବାରେ ପ୍ରମୁଖ ଭୂମିକା ନେଇଥିଲେ। ସେହିଭଳି ଭାବେ ପୋଲିସ କମିଶନର ଭାବେ କାର୍ଯ୍ୟ କରିବା ସମୟରେ ସେ ଟ୍ୱିନ୍ ସିଟିକୁ ଅପରାଧୀ ମୁକ୍ତ କରିବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଥିଲେ ଏବଂ ଏହି କ୍ରମରେ ଡି ଦ୍ରବସ୍, ଟିଟୋ, ହାଇଦର ଭଳି କୁଖ୍ୟାତ ଅପରାଧୀଙ୍କ ଗ୍ୟାଙ୍ଗକୁ ସମୂଳ ବିନାଶ ମଧ୍ୟ କରିଥିଲେ।
ସ୍ୱତନ୍ତ୍ର ଗରିମା ଏବଂ ଗୌରବ ରହିଛି। ଆଜି ଏହାର ମୁଖିଆ ଭାବେ ଦାୟିତ୍ୱ ଗ୍ରହଣ କରି ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ପୁଲିସର ମୁଖିଆ ହିସାବରେ ମୋ ପାଇଁ ଏବଂ ମୋର ସମସ୍ତ ପୁଲିସ ବାହିନୀ ପାଇଁ ଓଡ଼ିଶାବାସୀକୁ ଉନ୍ନତ ମାନର ପୁଲିସ ସେବା ଯୋଗାଇବା ସବୁଠୁ ବଡ଼ କର୍ତ୍ତବ୍ୟ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ରହିଛି ଯେ ଥାନାରେ କାର୍ଯ୍ୟରତ କର୍ମଚାରୀ ଥାନାରେ ଆସୁଥିବା ଜନସାଧାରଣଙ୍କୁ ଉତ୍ତମ ବ୍ୟବହାର ଦେଖାଇବେ। ତେଣୁ ସେ ଦିଗରେ ସମସ୍ତ ପଦକ୍ଷେପ ନିଆଯିବ। ବିଗତ ଦିନରେ ଓଡ଼ିଶା ପୁଲିସ ମାଓବାଦୀ ମୁକାବିଲାରେ ଉଲ୍ଲେଖନୀୟ ସଫଳତା ହାସିଲ କରିଛି ଏବଂ ଯେଉଁ ବୀର ପୁଲିସକର୍ମୀ ଏହି ଲଢ଼ାଇରେ ଶହୀଦ ହୋଇଛନ୍ତି, ସେମାନଙ୍କର ଉତ୍ତମ ଅମର ଆତ୍ମାକୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ସେମାନଙ୍କର ଏହି ତ୍ୟାଗ ଆମକୁ ମାଓବାଦୀ କାର୍ଯ୍ୟକଳାପକୁ ସମ୍ପୂର୍ଣ୍ଣ ଭାବେ ପ୍ରତିହତ କରିବାକୁ ପ୍ରେରଣା ଯୋଗାଇବ। ପୁଲିସର ମୌଳିକ ଦାୟିତ୍ୱ ରହିଛି ଶାନ୍ତି ଶୃଙ୍ଖଳା ରକ୍ଷା, ଅପରାଧ ତଦନ୍ତ ତଥା ନିୟନ୍ତ୍ରଣ। ଏହା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ତଦନ୍ତ ମାନର ବୃଦ୍ଧି ତଥା ବୈଜ୍ଞାନିକ ପଦ୍ଧତି ପ୍ରୟୋଗ ଉପରେ ଗୁରୁତ୍ୱ ଦିଆଯିବ। ସମାଜର ଦୁର୍ବଳ ବର୍ଗ ତଥା ଶିଶୁ और महिला, ଅନୁସୂଚିତ ଜାତି ଏବଂ ଜନଜାତି का ଉପରେ ହେଉଥିବା ଅତ୍ୟାଚାର ଏବଂ ଅପରାଧ ଉପରେ ବିଶେଷ ଧ୍ୟାନ ଦିଆଯିବ। ଆଜି ଦିନରେ ସାଇବର ଅପରାଧ ବଢ଼ି ଚାଲିଛି। ତାକୁ ସଫଳତାର ସହ ମୁକାବିଲା କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ। ମାଦକ ଦ୍ରବ୍ୟର ପ୍ରସାର ଏବଂ ଅପରାଧ ଉପରେ ପୁଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଉତ୍ତମ ତାଲିମ ପ୍ରଦାନ ଏବଂ କାର୍ଯ୍ୟକ୍ଷେତ୍ରରେ ଆଧୁନିକ ଜ୍ଞାନ କୌଶଳ ପ୍ରୟୋଗ କରି ପୁଲିସ ବାହିନୀର ଗୁଣବତ୍ତା ବୃଦ୍ଧି କରାଯିବ। ଜନସାଧାରଣଙ୍କ ଶ୍ରଦ୍ଧାଭାଜନ ହେବା ପାଇଁ ମୁଁ ଏବଂ ମୋର ସହକର୍ମୀ ସଂକଳ୍ପବଦ୍ଧ ଏବଂ ସେ ଦିଗରେ ସମସ୍ତ ପ୍ରକାର ଚେଷ୍ଟା କରିବୁ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ସାର୍, ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ
ଡିସେମ୍ବର ମାସ ଗତ ବର୍ଷ ଶେଷ ଦିନ ମୋତେ ଏଇ ଡିଜି ପଦବୀର ଅତିରିକ୍ତ ଦାୟିତ୍ୱ ମିଳିଥିଲା। ଗତ 7.5 ମାସର ଯେଉଁ ଆମର ଜର୍ଣ୍ଣି ଥିଲା, ସେ ଜର୍ଣ୍ଣି ବହୁତ ଉପଭୋଗ୍ୟ ଥିଲା, ସ୍ୱଳ୍ପ ହେଲେ ମଧ୍ୟ ଉପଭୋଗ୍ୟ ଥିଲା। ଏବଂ ଏଇ ଯେଉଁ ସମୟସୀମା ମଧ୍ୟରେ ବିଶେଷ କରି ଆମ ଆଗରେ ବହୁତ ଆହ୍ୱାନ ଥିଲା, ବହୁତ ଚ୍ୟାଲେଞ୍ଜେସ୍ ଥିଲା। ପ୍ରଥମ ଆହ୍ୱାନ ଥିଲା ଯେ କେମିତି ଗୋଟେ ନିର୍ବାଚନ ପ୍ରକ୍ରିୟା ଆମେ ସୁରୁଖୁରୁରେ ସମାପନ କରିବୁ ଏବଂ ମୋର ଓଡ଼ିଶା ପୁଲିସର ସମସ୍ତ ଭାଇ ଭଉଣୀମାନଙ୍କର ସହଯୋଗରେ, ମୋ ସହକର୍ମୀମାନଙ୍କ ସହଯୋଗରେ ଆମେ ଶାନ୍ତିପୂର୍ଣ୍ଣ ଏବଂ ନିରପେକ୍ଷ, ଅବାଧ, ମୁକ୍ତ ନିର୍ବାଚନ କରିପାରିଲୁ। ନିର୍ବାଚନଟା ପ୍ରାୟତଃ ହିଂସାମୁକ୍ତ ଥିଲା ଏବଂ ବିଶେଷ କରି 26 ବର୍ଷ ପରେ ପ୍ରଥମ ଥର ପାଇଁ ଗୋଟେ ମାଓ ହିଂସା ମୁକ୍ତ ନିର୍ବାଚନ ହେଇପାରିଲା। ମାଓବାଦୀମାନେ ନିର୍ବାଚନ ପ୍ରକ୍ରିୟାକୁ କୌଣସି ପ୍ରକାର ଡିଷ୍ଟର୍ବ କରିପାରିନଥିଲେ କିମ୍ବା କୌଣସି ପ୍ରକାର ଲୋକଙ୍କ ମନରେ ଭୟ ସୃଷ୍ଟି କରିପାରିନଥିଲେ। ଲୋକ ସେଇ ଅଞ୍ଚଳରେ ବି ଅଧିକ ସଂଖ୍ୟାରେ ଭୋଟ ଦେଲେ, ନିଜ ଗାଁରେ ଭୋଟ ଦେଲେ। ତାପରେ ଆମର ରଥଯାତ୍ରା ଥିଲା। ଏଥର ରଥଯାତ୍ରାର ଗୋଟେ ବିଶେଷତ୍ୱ ଥିଲା ଯେ ସେଇଦିନ ନବଯୌବନ ଦର୍ଶନ ଅଛି ଆଉ ସେଇଦିନ ରଥଯାତ୍ରା ଅଛି। ତେଣୁ ତା ପାଇଁ ଆମର ପ୍ରସ୍ତୁତି ଥିଲା, ସେଟା ଚ୍ୟାଲେଞ୍ଜ ଥିଲା। ଆମେ ଜାଣିଥିଲୁ ପହଣ୍ଡି ବିଳମ୍ବ ହେବ ଏବଂ ଲୋକ ଅଧିକ ସଂଖ୍ୟାରେ ଆସିବେ। ତା ସହିତ ଭାରତ ମହାମହିମ ରାଷ୍ଟ୍ରପତିଙ୍କର ଭିଜିଟ୍ ଥିଲା ପୁରୀ ଏବଂ ସେଇ ଆହ୍ୱାନକୁ ବି ଆମେ ସଫଳତା ସହିତ ମୁକାବିଲା କରିପାରିଲୁ। ରଥଯାତ୍ରାଟା ଶାନ୍ତି ଶୃଙ୍ଖଳା ସହିତ ସମାପନ ହେଲା। ଆମର ତୃତୀୟ ଚ୍ୟାଲେଞ୍ଜ ଥିଲା ଯେ ଯେଉଁ ଆମର ତିନୋଟି ନୂଆ ଅପରାଧିକ ଆଇନ 1 ଜୁଲାଇରୁ ଲାଗୁ ହେଲା, ତା ପାଇଁ କେମିତି ସୁରୁଖୁରୁରେ ତାକୁ ଆମେ ସୁରୁଖୁରୁରେ ସେଇ ଆଇନକୁ ଆମେ ଲାଗୁ କରିପାରିବୁ ଏବଂ ମୋର ସହକର୍ମୀମାନଙ୍କ ସହାୟତାରେ ଆମେ ସେ ଆଇନଟାକୁ ସମଗ୍ର ରାଜ୍ୟରେ ସୁରୁଖୁରୁରେ କରିପାରିଲୁ। ଯାହା ଯାହା ତାର ଆନୁଷଙ୍ଗିକ ବ୍ୟବସ୍ଥା, ଟ୍ରେନିଂ, ସିସିଟିଭିର ଅପଗ୍ରେଡେସନ୍ ସବୁ ଆମେ କଲୁ। ଆଉ ଗୋଟେ ଆହ୍ୱାନ ଥିଲା ଯେ କିଛି ଜାଗାରେ ଗୋଷ୍ଠୀଗତ ଉତ୍ତେଜନା ଦେଖାଦେଇଥିଲା, ବିଶେଷ କରି ବାଲେଶ୍ୱରରେ, ଏବଂ ଯେଉଁଠି ବି ଆମେ ଦେଖାଦେଇଛି, ଆମେ ଅତି ଶୀଘ୍ର ତାକୁ ଆମେ ପ୍ରଶମନ କରିପାରିଛୁ। ପୁଣି କୌଣସି ପ୍ରକାର ଗୋଷ୍ଠୀଗତ ହିଂସାକୁ ଆମେ ଆଗକୁ ବଢ଼ିବାକୁ ଦେଇନୁ। ଏହା ବ୍ୟତୀତ ଯେତେ ଆମର ସବୁ ମାଦକ ଦ୍ରବ୍ୟ ଅଛି, ତାର ଚୋରାଚାଲାଣରେ ବହୁତ ପୋଲିସ କାର୍ଯ୍ୟ କରିଛି, ବହୁତ ଲୋକ ଧରା ପଡ଼ିଛନ୍ତି, କେସ୍ ହେଇଛି ଏବଂ ଗୋଟେ ଗୁଣାତ୍ମକ ପୋଲିସ ସେବା ଦେବାର ଆମେ ଚେଷ୍ଟା କରିଛୁ ଏବଂ ସେଥିରେ ଅନେକ ମାତ୍ରାରେ ସଫଳ ବି ହେଇଛୁ। ଅପରାଧର ଅନୁସନ୍ଧାନ ଏବଂ ନିରାକରଣ କ୍ଷେତ୍ରରେ ପୋଲିସର କିଛି ଯୋଗଦାନ ରହିଛି। ଏବଂ ଏଇ ଯେଉଁ 7 ମାସ, 7.5 ମାସର ଯେଉଁ ଜର୍ଣ୍ଣି ଥିଲା, ଯାତ୍ରା ଥିଲା, ସେ ଯାତ୍ରାରେ ମୋର ସହକର୍ମୀମାନେ, ମୋର ପୋଲିସ ପରିବାରର ସମସ୍ତ ଭଉଣୀ ଭାଇମାନେ ଏକ ଆକୁଣ୍ଠ ସହଯୋଗ କରିଥିଲେ। ଏବଂ ଗତ 6 ମାସ ଧରି ମୁଁ ଜାଣିଛି ଯେ ପୋଲିସ ବିଭାଗର ସବୁ କର୍ମଚାରୀ ରାତିଦିନ ପରିଶ୍ରମ କରିଛନ୍ତି ଏବଂ ତାଙ୍କର ଏଇ ଯେଉଁ ଆକୁଣ୍ଠ ସହଯୋଗ ଏ ସେବା ପାଇଁ ନିଶ୍ଚିତ ଭାବରେ ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ତାଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବି। ତା ବ୍ୟତୀତ ସମସ୍ତଙ୍କର ସହଯୋଗ ମିଳୁଛି, ଗଣମାଧ୍ୟମର ସହଯୋଗ ମିଳୁଛି, ଜନସାଧାରଣଙ୍କ ସହଯୋଗ ମିଳୁଛି ଏବଂ ସବୁ କ୍ଷେତ୍ରରେ ଆମେ ସହଯୋଗ ପାଇଛୁ ଏବଂ ତା ଦ୍ୱାରା ଆମେ ଆମର ଯାହା ବି ଆମର ଉଦ୍ଦେଶ୍ୟ ଥିଲା, କିଛି ମାତ୍ରା ଆମେ ସଫଳ କରିପାରିଛୁ।